ଲକ୍ଷେଶ୍ଵରଙ୍କ ଚନ୍ଦନ ଚାପ ଆରମ୍ଭ, ଆଜି ଅପେରା ପରିବେଷଣ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡର କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ପୁରୁଣା କାଚରାମାଳ ଗ୍ରାମ ନିକଟରେ ଥିବା କୁଆଖାଇ ନଦୀର ଚନ୍ଦନ ଘାଟରେ ଶୁକ୍ରବାର ସନ୍ଧ୍ୟାରେ ଲକ୍ଷେଶ୍ୱର ମହାଦେବଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ମନ୍ଦିରର ସନ୍ଧ୍ୟା ଆଳତୀ ସରିବା ପରେ ଏକ ସୁସଜ୍ଜିତ ବିମାନରେ ବସାଇ ପୁରୁଣା କାଚରାମାଳ ସ୍ଥିତ ଚନ୍ଦନ ଘାଟକୁ ଅଣାଯାଇଥିଲା। ସେଠାରେ ପୂର୍ବରୁ ରଖାଯାଇଥିବା ନୌକାକୁ ପ୍ରଥମେ ପୂଜା କରାଯିବା ପରେ ଚନ୍ଦ୍ରଶେଖରଙ୍କର ଚଳନ୍ତି ପ୍ରତିମାକୁ ନୌକାରେ ବସାଇ କୁଆଖାଇ ନଦୀ ଜଳରେ ଦିନ ଚାପ କରାଯାଇଥିଲା। ପରେ ପରେ ନୌକାରୁ ନିଆଯାଇ ନଦୀ ଜଳରେ ନିର୍ମିତ ମେଣ୍ଢା କୁଡ଼ିଆରେ ଅବସ୍ଥାନ କରାଯାଇ ହଳଦୀ ଚନ୍ଦନ ଅଗୁରୁ ପାଣିରେ ସ୍ନାନ କରାଯାଇ ପାରମ୍ପରିକ ରୀତିନୀତିରେ ପୂଜା କରାଯିବା ପରେ ପୁଣି ଥରେ ନୌକାରେ ବସାଇ ରାତି ଚାପ କରାଯାଇଥିଲା। ଚାପ ସରିବା ପରେ ଚନ୍ଦ୍ରଶେଖରଙ୍କୁ ନୌକାରୁ ଅଣାଯାଇ ଚନ୍ଦନ ମଣ୍ଡପରେ ଅବସ୍ଥାନ କରାଇ ପୂଜା ଆଳତୀ କରାଯାଇଥିଲା। ସେଠାରେ ଶ୍ରଦ୍ଧାଳୁମାନେ ଚନ୍ଦନ ମଣ୍ଡପରେ ଭୋଗ କରିଥିଲେ। ଭୋଗ ସରିବା ପରେ ଗୋପାଳ ଭାଇମାନେ ବିମାନକୁ ଚନ୍ଦନ ମଣ୍ଡପରୁ ବାହାର କରି ବିମାନ କାନ୍ଧେଇ ବାଜା, ଘଣ୍ଟ, ଖୋଳ, କୀର୍ତ୍ତନ ବଜାଇ ରୋଷଣୀ କରି ପୁରୁଣା କାଚରାମାଳ ଗ୍ରାମ ଦେଇ ଚନ୍ଦନ ଯାତ୍ରା ପଡ଼ିଆକୁ ଶୋଭାଯାତ୍ରାରେ ଆସିଲା ବେଳେ ସାହିର ବିଭିନ୍ନ ସ୍ଥାନରେ ଭୋଗ ଖାଇ ଖାଇ ଆସି ଯାତ୍ରା ପଡ଼ିଆରେ ରାତ୍ରି 9ଟାରେ ପହଞ୍ଚି ଅସ୍ଥାୟୀ ସୁସଜ୍ଜିତ ମଣ୍ଡପରେ ଅବସ୍ଥାନ କରିଥିଲେ। ଚନ୍ଦନ ଯାତ୍ରାର ପ୍ରଥମ ଦିନ ପୁରୁଣା କାଚରାମାଳ ଗ୍ରାମର ବ୍ରାହ୍ମଣ ପରିବାରଙ୍କ ପକ୍ଷରୁ ଆୟୋଜିତ ପଙ୍କନ୍ତି ଭୋଗ ଖାଇଥିଲେ। ପୂର୍ଣ୍ଣଚନ୍ଦ୍ର ମିଶ୍ର, ଲିଙ୍ଗରାଜ ମିଶ୍ର, ରବୀନ୍ଦ୍ର ମିଶ୍ର, ବିଭୂତି ପଣ୍ଡା, ପ୍ରଶାନ୍ତ ମିଶ୍ର ଆଦି ବ୍ରାହ୍ମଣ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ଲକ୍ଷେଶ୍ୱରଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ପଙ୍କନ୍ତି ଭୋଗ ଦେଇଥିଲେ। ଏହି ଚନ୍ଦନ ଯାତ୍ରା ଚାପକୁ ପ୍ରଶାନ୍ତ କୁମାର ମହାନ୍ତି, ସୁକାନ୍ତ କୁମାର ଭୋଇ, ସୂର୍ଯ୍ୟକାନ୍ତ ବରାଳ, ସୁଧାକର ସ୍ୱାଇଁ, କିଶୋର ଚନ୍ଦ୍ର ବରାଳ, ରଶ୍ମି ରଞ୍ଜନ ମିଶ୍ର, ଗୋବିନ୍ଦ ମହାରଣା, ହୃଷିକେଶ ସାହୁ, ବସନ୍ତ କୁମାର ସାହୁ, ଲକ୍ଷ୍ମଣ ସାହୁ, ପ୍ରଭାତ ବରାଳ ପ୍ରମୁଖ ଚନ୍ଦନ ଯାତ୍ରା ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଚନ୍ଦନ ଚାପ କାର୍ଯ୍ୟ ପରିଚାଳନା କରିଥିଲେ। ଲକ୍ଷେଶ୍ୱରଙ୍କର ଚନ୍ଦନ ଚାପ ଦେଖିବା ପାଇଁ ଚନ୍ଦନ ଘାଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଆଜିଠାରୁ ଚନ୍ଦନ ଯାତ୍ରା ପଡ଼ିଆରେ ସିଂହବାହିନୀ ଯାତ୍ରା ପାର୍ଟି ତାର ପ୍ରଥମ ଦିନର ଅପେରା ପରିବେଷଣ କରିବ। ଆଜି ପ୍ରବଳ ଜନସମାଗମ ହେବ। ଏହାକୁ ନଜରରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଚନ୍ଦନ ଯାତ୍ରା ପରିଚାଳନା କମିଟିର ସଦସ୍ୟମାନେ ଏବଂ କଟକ ସଦର ଥାନା ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଯାତ୍ରା କାର୍ଯ୍ୟକ୍ରମ ପ୍ରତି ନଜର ରଖିବେ।
ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍ପାଳକଂ, ବନ୍ଦେ ପର୍ଣ୍ଣଭୂଷଣଂ, ବନ୍ଦେ ପର୍ଣ୍ଣଭୂଷଣଂ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାର୍ଚିତଂ ଚ ବରଦଂ, ବନ୍ଦେ ଶିବଶଙ୍କର। ଓಂ ନମଃ ଶିବାୟ। ଶ୍ରୀ ଲକ୍ଷେଶ୍ୱରାୟ ନମଃ। ଲକ୍ଷେଶ୍ୱର ମହାଦେବଙ୍କର ଏହି ଚନ୍ଦନ ଯାତ୍ରା ବହୁ ପ୍ରାଚୀନ କାଳରୁ ପରିଚିତ ପ୍ରଚଳିତ ହେଇ ଆସୁଛି। ଯେତେବେଳେ କାଚରାମାଳ, ନୂଆ କାଚରାମାଳ, ପୁରୁଣା କାଚରାମାଳ ଆଉ ନୂଆ ପାଟଣା, ଏ ତିନିଟା ଯାକ ଏକତ୍ରିତ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ସେବାୟତ ଥିଲେ କାଚରା ନୂଆପାଟଣାରେ ଏବଂ ମକଦ୍ଦମ ଥିଲେ ନୂଆପାଟଣାରେ, କାଚରାମାଳରେ ଥିଲେ ଭକ୍ତ ସମୂହ, ଯେଉଁମାନେ କି ଠାକୁରଙ୍କର ସମସ୍ତ ଯାନିଯାତ୍ରା କରୁଥିଲେ। ସେଇ କଥା ଏ ପର୍ଯ୍ୟନ୍ତ ରହିଛି। ଏ ପର୍ଯ୍ୟନ୍ତ ଠାକୁରଙ୍କର ଏଇ ତିନି ଗାଁର ସମ୍ମିଶ୍ରଣରେ ଠାକୁରଙ୍କ ଯାତ୍ରାଟି ହୁଏ। ସେବକମାନେ ନୂଆପାଟଣା ଗାଁର, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିକି ଠାକୁରଙ୍କ ସେବା କରିକି ଯାତ୍ରା କାମ ବ୍ୟବସ୍ଥା କରନ୍ତି। କାଚରାମାଳ ଗାଁ ସମସ୍ତ ଖର୍ଚ୍ଚ ଯାହା ଆବଶ୍ୟକ ପଡ଼େ କରେ, ଠାକୁରଙ୍କର 5 ଦିନ ଯାତ୍ରା ହୁଏ ତାକୁ କରେ। ଏବଂ ମକଦ୍ଦମ ଘର ଯେ ପ୍ରତିଷ୍ଠାତା, ସେମାନେ ହେଉଛନ୍ତି ନୂଆପାଟଣାର, ସେମାନେ ହେଉଛନ୍ତି ମକଦ୍ଦମ। ଏ ଅଞ୍ଚଳର ପ୍ରଥମ ଧନପତି ସେମାନେ ଥିଲେ। ସେମାନେ 10 ପଣ ମକଦ୍ଦମ ଥିଲେ ନୂଆପାଟଣାରେ ଏବଂ 6 ପଣ ମକଦ୍ଦମ ଥିଲେ କାଚରାମାଳ ଗାଁରେ। ସେ ଦୁଇ ମକଦ୍ଦମଙ୍କର ମିଳିତ ପ୍ରଚେଷ୍ଟାରେ ଏଇ ଯାତ୍ରା ଚଳି ଆସିଛି ଏବଂ ଏବେ ବି ତାର ମୁକସାକ୍ଷୀ ରୂପେ କାଚରାମାଳ ଗାଁର ଆଖଡ଼ା ଘର, ଯେଉଁଟା ଅଫିସ ଘର ଥିଲା, ମକଦ୍ଦମମାନଙ୍କର ଅଫିସ ଘର ଥିଲା, ତାହା ହେଉଛି ଆଖଡ଼ା ଘର ଏବେ ରହିଛି। ପିଲାମାନେ ସେଠି ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି ଏବଂ ଲକ୍ଷେଶ୍ୱରଙ୍କର ସମସ୍ତ ଯାନିଯାତ୍ରା, 12 ମାସରେ 13 ଯାତ୍ରା ସବୁ ଏଇ ଗାଁ ଲୋକମାନଙ୍କର, ଗାଁ ପିଲାମାନଙ୍କ ପ୍ରଚେଷ୍ଟାରେ ଏପର୍ଯ୍ୟନ୍ତ ଚଳି ଆସୁଛି। ଜୟ ଜଗନ୍ନାଥ। ପ୍ରଭୁ ଲକ୍ଷେଶ୍ୱରାୟ ନମଃ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମହାନ୍ତି। ଇଏ ଦୀର୍ଘ ବହୁ ପୂର୍ବ ଆମ ବାପା ଜେଜେବାପା ଅମଳରୁ ଏ ସଂସ୍ଥା ଚାଲି ଯାଇଛି। ଆମର ଏଇଟା ଅକ୍ଷୟ ତୃତୀୟାର 16 ଦିନ ପରେ ଆମ ଏଇ ଯାତ୍ରାଟି ଆରମ୍ଭ ହୁଏ। ଏ ଚନ୍ଦନଯାତ୍ରା ହେଲେ ଆମ ଗାଁରେ ପ୍ରତ୍ୟେକ ଲୋକ ପୁରା ଭାରି ଚଳଚଞ୍ଚଳ ହେଇଯାଆନ୍ତି। ଏବଂ ଏ ପ୍ରଥମ ଦିନ ଆମର ଠାକୁର ଆସନ୍ତି, ଦିନ ଚାପ ହୁଏ, ରାତି ଚାପ ହୁଏ, ଦ୍ୱିତୀୟ ଦିନ ମଧ୍ୟ ସେଇଆ ହୁଏ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ହୁଏ। 5 ଦିନ ଯାକ ହୁଏ ଏବଂ ବିଭିନ୍ନ ଗାଁର ଚାଞ୍ଚେରୀ ଭୋଗ ହୁଏ। ଠାକୁର ଯାଇ ବୁଲିକି ଠାକୁର ଆସି ଏଠି ପିଅନ୍ତି ଏବଂ 4 ଦିନ ଅପେରା ଯାତ୍ରା ମଧ୍ୟ ହୁଏ।
ମୋ ନାଁ କିଶୋର ଚନ୍ଦ୍ର ବରାଳ।
ଆଜି ଯେଉଁ ପ୍ରଥମ ପହିଲି ଚାପ ଆଜି ଲକ୍ଷେଶ୍ଵରଙ୍କର ଚନ୍ଦନ ପାଇଁ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ହେଉଛି ଠାକୁରଙ୍କର ପ୍ରଥମ ପହିଲି ଚାପ। ଏମିତି 5 ଦିନ ସେ ଚାଲିବ। ଏଠୁ ଚାପ ସାରିକି ଠାକୁର ଯିବେ, ଆଜି ମଣ୍ଡପକୁ ଯିବେ ଯାତ୍ରା ପଡ଼ିଆକୁ। ଯାତ୍ରା ପଡ଼ିଆ ସେଠି ପନ୍ତି ଭୋଗ ଖାଇବେ। ପନ୍ତି ଭୋଗ ଖାଇକି ଯାତ୍ରା ନହେଲେ ଠାକୁର ପଳେଇବେ ମନ୍ଦିରକୁ। ଆଉ 4 ଦିନ ଠାକୁର ମଣ୍ଡପରେ ରହିବେ, ନାଚ ଦେଖି ସକାଳୁ ଯାଆନ୍ତି। ଏମିତି 5 ଦିନ ଯାକେ ଲାଗି ରହିଥାଏ।
ଏବଂ ପ୍ରତ୍ୟେକ ଗାଁରେ ସମସ୍ତେ ସହଯୋଗରେ ଏଇଟା ଯାତ୍ରା।
ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗାଁର ଲୋକମାନେ ସହଯୋଗ କରନ୍ତି। ଚାପ ପ୍ରାୟ 500 ହଜାର ଲୋକ ଆସନ୍ତି ଦେଖିବା ପାଇଁ। ଚାପ ଦେଖି ସାରି ସେମାନେ ଘରକୁ ଯାଆନ୍ତି। ଠାକୁର ଉଠିକି ଯାଇ ସେ ପଡ଼ିଆକୁ ଯାଆନ୍ତି।
କଥା ଆମେ ଲକ୍ଷେଶ୍ୱର ପ୍ରଭୁ ମହାପ୍ରଭୁ ଶ୍ରୀ ଶ୍ରୀ ଲକ୍ଷେଶ୍ଵରଙ୍କର ବେହେରା ଆମେ ସେବାୟତ, ଆଉ ତାଙ୍କୁ କାନ୍ଧଉଛୁ, ଆମ କାନ୍ଧରେ ଆସୁଛନ୍ତି। ଏମିତି ବର୍ଷକୁ 4 ଥର ବାହାରୁଛନ୍ତି ଠାକୁର ଆମର। ଦୋଳ ଗୋଟେ, ଆଉ ଦୋଳ ପୁଣି ଆସିଲେ ଆମ ମନ ଆହୁରି ଇଏ, ଠାକୁର ଯାଉଛନ୍ତି ଆମର କାନ୍ଧରେ ବୋଲି ଆମେ ବହୁତ ଖୁସି, ଗର୍ବିତ ଠାକୁରଙ୍କ ପାଇଁ। ଆଜି ଚନ୍ଦନକୁ ଆସିଛନ୍ତି ଚାପ କରିବାକୁ, ଠାକୁର ଭଉଁରୀ କରିବାକୁ ଆସିଛନ୍ତି। 5 ଦିନ ଆଜ୍ଞା ଭଉଁରୀ ହେବ, ଆମେ ଆସିବୁ। ଆମେ ଯେତେ ଭାଇମାନେ ସବୁ ଅଛୁ ତାଙ୍କ ସେବାୟତ ଆମେ 10 ଜଣ ଅଛୁ, ଠାକୁରଙ୍କର ସେବା କରୁଛୁ। ଆମ ପୂର୍ବପୁରୁଷରୁ କରି ଆସୁଛନ୍ତି, ଆମେ କରୁଛୁ। ବହୁତ ମାନେ ଆମକୁ ଖୁସି ଲାଗୁଛି ଏ ଠାକୁରଙ୍କର ଏ ସେବା ପାଇଛୁ ବୋଲି। ଏ ଜନ୍ମ ବେହେରାର ଜନ୍ମ ତାଙ୍କୁ କାନ୍ଧିବା ପାଇଁ ବହୁତ ଖୁସି ଲାଗୁଛି, ଗର୍ବିତ। ଆଉ ଠାକୁରଙ୍କୁ ଆମେ ଯେତେବେଳେ ନେଇକି ଯାଉ, ଆମେ ଭାବୁ ମାନେ ଆମେ କ'ଣ କେଉଁ ଜନ୍ମରେ କରିଥିଲୁ ଯେ ଆଜି ଲକ୍ଷେଶ୍ଵରଙ୍କର ସେବା ମାନେ ସେବା କରିବାକୁ ପାଉଛୁ ତାଙ୍କର କଥା।
କଟକ ପୁରୁଣା କାଚରାମାଳରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।